नमस्कार, मैं हूं तनुश्री। आप देख रहे हैं अभियान समाचार। देश और दुनिया भर की कुछ खास और सबसे पहले खबर जानने के लिए हमारे साथ जुड़े रहिए। हमारे चैनल को सब्सक्राइब कीजिए, फेसबुक और इंस्टाग्राम पे हमें फॉलो कीजिए।
ରାୟଗଡ଼ା ଜିଲ୍ଲା ରାମନଗୁଡ଼ା ବ୍ଲକ ଲିମାପଦର ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 1991-92 ବ୍ୟାଚ୍ର ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଦୀର୍ଘ 30 ବର୍ଷ ସ୍କୁଲ ଶିକ୍ଷା ସମାପ୍ତି ପରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହେଉଥିବାରୁ ପୁରାତନ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏକ ଉତ୍ସାହ ଭାବ ପରିଲକ୍ଷିତ ହୋଇଥିଲା। ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶତ୍ରୁଘ୍ନ ହୋତା, ସମ୍ମାନିତ ଅତିଥି ଭାବେ ବାବାଜୀ ପଣ୍ଡା, ଭିକାରୀ ପଣ୍ଡା ଏବଂ ମୁଖ୍ୟ ବକ୍ତା ଭାବେ ପ୍ରଧାନ ଶିକ୍ଷକ ପ୍ରସନ୍ନ ତ୍ରିପାଠୀ ଯୋଗ ଦେଇଥିଲେ। ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରି ସ୍ୱାଗତ ଭାଷଣ ଓ ଅତିଥି ପରିଚୟ କରିବା ପରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଉପସ୍ଥିତ ପୁରାତନ ଛାତ୍ରଛାତ୍ରୀମାନେ ସ୍କୁଲ ସମୟର ସ୍ମୃତିକୁ ବଖାଣିଥିଲେ। ଏହି ବ୍ୟାଚ୍ର ତତ୍କାଳୀନ ଛାତ୍ର ତଥା ଲିମାପଦର ମାଟିର ଗୌରବ, ବର୍ତ୍ତମାନ ସୁବର୍ଣ୍ଣପୁର ଜିଲ୍ଲା ମଙ୍ଗଳ ଅଧିକାରୀ ଭାବେ କାର୍ଯ୍ୟରତ ରବୀନ୍ଦ୍ର ପାଲାକା ନିଜ ଅଭିଭାଷଣରେ ତାଙ୍କ ଜୀବନର ସଫଳତା ପଛରେ ଏହି ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଅବଦାନ ଚିରସ୍ମରଣୀୟ ବୋଲି କହିଥିଲେ ଏବଂ ମୋ ସ୍କୁଲ ଅଭିଯାନରେ 10,000 ଟଙ୍କା ସହାୟତା ରାଶି ପ୍ରଦାନ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଅଶ୍ୱିନୀ ତ୍ରିପାଠୀ ଓ ପ୍ରମୋଦ ତ୍ରିପାଠୀ ମଞ୍ଚ ପରିଚାଳନା କରିଥିବା ବେଳେ ଚିନ୍ମୟ ରଥ, ଦିବାକର ପାଢ଼ୀ, ଦଧିବାମନ ପଣ୍ଡା, ବି ପରମେଶ୍ୱର କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଦ୍ୟାଳୟର ଶିକ୍ଷୟିତ୍ରୀ ପ୍ରଜ୍ଞା ପରମିତା ଦେବୀ, ଶିକ୍ଷକ ଭୈରବୀ ରଥ ପ୍ରମୁଖ ଯୋଗ ଦେଇଥିଲେ।
ଶୁଣି ଯେ ଆମର ବିଗତ ଦିନର ଆମର ଯେଉଁ ଘଟଣାବଳୀକୁ ସ୍ମୃତିଚାରଣ କରିବା, ମନେ ପକାଇବା, ପୁଣି ଥରେ ଆଜି ଯେଉଁ 25 ବର୍ଷ ପରେ ଆସିଛୁ, ଆମ ଭିତରେ ଥିବା ସ୍ନେହ
ରାମନଗଡ଼ରୁ ଅଜିତ କୁମାର ଗୌଡ଼ଙ୍କ ରିପୋର୍ଟ, ଅଭିଯାନ ସମାଚାର।
କେତେ ଦୂର, କେଉଁ ପ୍ରକାର ପରିସ୍ଥିତି।
नमस्कार, मैं हूं तनुश्री। आप देख रहे हैं अभियान समाचार। देश और दुनिया भर की कुछ खास और सबसे पहले खबर जानने के लिए मेरे साथ जुड़े रहिए। हमारे चैनल को सब्सक्राइब कीजिए, फेसबुक और इंस्टाग्राम पे हमें फॉलो कीजिए।